କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ବିନ୍ସିପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ 600ରୁ ଅଧିକ କର୍ମୀ ଯୋଗଦେଇ ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କିପରି ଗାଁ ଗାଁରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଥିଲେ। ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ମାଧବ ମଣ୍ଡଳ ସଭାପତି, ମାଧବ ମଣ୍ଡଳ ଓବିସି ମୋର୍ଚ୍ଚାର ସଭାପତି, ମାଧବ ମଣ୍ଡଳ ସମସ୍ତ ସରପଞ୍ଚଙ୍କ ସମେତ ଜିଲ୍ଲା ସ୍ତରୀୟ ବିଜେପିର ବିଭିନ୍ନ ସ୍ତରର ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ରହି ସଂଗଠନର ବିସ୍ତାର, ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଏବଂ ବୁଥ୍ ସ୍ତରରେ ସଂଗଠନକୁ ଅଧିକ ସକ୍ରିୟ କରିବା ଉପରେ ଆଲୋଚନା କରିବା ସହିତ କର୍ମୀମାନଙ୍କୁ ଜନସାଧାରଣଙ୍କ ସହ ନିରନ୍ତର ସମ୍ପର୍କ ରଖି ଦଳର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ କରିଥିଲେ। ସେହିପରି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନ ଓ ବିଧାୟକଙ୍କ ହାତମୁଠା କିପରି ଅଧିକରୁ ଅଧିକ ମଜବୁତ ହୋଇପାରିବ, ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା।
ମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କ ନେତୃତ୍ୱରେ ଆଜି ବିନିଶପୁରରେ ଶକ୍ତି କେନ୍ଦ୍ରର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିନିଶପୁର ଗ୍ରାମ ପଞ୍ଚାୟତର ବହୁ କର୍ମୀ ଯୋଗ ଦେଇଥିଲେ ଏବଂ ଏହି ସଭାଟି ସଫଳ ସଭା ବୋଲି ମୁଁ କହିବି।
ଯେଉଁ ଗ୍ରାସରୁଟ୍ ଲେବୁଲର କର୍ମୀମାନେ ସବୁ ଆସିଛନ୍ତି, ମହିଳା ଆସିଛନ୍ତି, ଯୁବବର୍ଗ ଆସିଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ରହିଲା ବାର୍ତ୍ତା?
ଯେଉଁମାନେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ, ଆମ ବିଜେପି ଦଳର ମୁଖ୍ୟ ହେଉଛି କର୍ମୀ, ମାନେ କର୍ମୀ ହେଉଛନ୍ତି ବିଜେପି ଦଳର ବଳ। କର୍ମୀମାନଙ୍କୁ ସଂଗଠିତ କଲେ ଦଳ ମଜବୁତ ହେବ। ତେଣୁ କର୍ମୀମାନଙ୍କର ସମ୍ମିଳନୀରେ କର୍ମୀମାନଙ୍କୁ ବାର୍ତ୍ତା ଦିଆଗଲା। ପ୍ରିୟ ପ୍ରଧାନମନ୍ତ୍ରୀ ତଥା ଆମର ବିଧାନସଭାର ନେତୃତ୍ୱ ଛବି ଭାଇଙ୍କ ନେତୃତ୍ୱରେ ଏ ଯେଉଁ କର୍ମୀ ସମ୍ମିଳନୀ ହେଲା, ଏଥିରେ କର୍ମୀମାନଙ୍କୁ ବାର୍ତ୍ତା ଦିଆଗଲା ଯେ କେମିତି ଆମ ପଞ୍ଚାୟତରେ ଅନ୍ତ୍ୟୋଦୟ ଯୋଜନାରେ କେଉଁମାନେ ବାଦ ପଡ଼ୁଛନ୍ତି, କେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ୁଛନ୍ତି, କେଉଁମାନେ ଭତ୍ତାରୁ ବାଦ ପଡ଼ୁଛନ୍ତି, ପଞ୍ଚାୟତର ମୌଳିକ ସମସ୍ୟା ଯେଉଁମାନଙ୍କର ଅଛି ସେମାନେ କେମିତି ସରକାରଙ୍କ ସୁବିଧା ସହିତ ଯୋଡ଼ି ହେବେ ଏବଂ ସାଧାରଣ ଲୋକଟି କେମିତି ସରକାରୀ ସୁବିଧାରୁ ବଞ୍ଚିତ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ ଏବଂ ପଞ୍ଚାୟତରେ ସଂଗଠିତ ହୋଇକରି କାର୍ଯ୍ୟ କରିବେ।
ବିନିଶପୁର ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ରରେ ଏକ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଏହି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା କର୍ମୀମାନଙ୍କୁ ଏକାଠି ରଖିବା, ସେମାନଙ୍କର ସୁଖ ଦୁଃଖରେ କିପରି ଆମେ ସାଥୀ ହେବା। ସେ ତାଙ୍କର ସମସ୍ତ ମଣ୍ଡଳର ନେତୃତ୍ୱ ମଣ୍ଡଳୀକି ଏଠିକି ପଠାଇଥିଲେ ଏବଂ ଜିଲ୍ଲାର ରାଜ୍ୟର ସଦସ୍ୟ ଥିବା କାର୍ଯ୍ୟକର୍ତ୍ତାଙ୍କୁ ସେ ଏଠିକି ପଠାଇଥିଲେ ଯେ ସାଧାରଣ ଲୋକ କେମିତି ଅଛନ୍ତି ନିର୍ବାଚନ ପରେ ତାହା ବୁଝିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଇଲେକ୍ସନ୍ ପରେ କିଛି ଯେମିତି ବିଦ୍ରୋହୀ ଗୋଷ୍ଠୀ ଗୋଟେ ବାହାରି ଯାଉଛନ୍ତି, ଆମେ ବି ଅଛୁ ବିଧାୟକଙ୍କ ସାଙ୍ଗରେ କହି ଲୋକଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। କିନ୍ତୁ ବିଧାୟକଙ୍କ ନିର୍ଦ୍ଦେଶ ବିଜେପି ଏକ ଏବଂ ବିଜେପି ଦଳ ଏକ। ନିଆଳିରେ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ବହୁତ କିଛି ଉନ୍ନତି କାର୍ଯ୍ୟକ୍ରମ ଚାଲିଛି। ସେ ଉନ୍ନତିର କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଲୋକଟି ଜାଣିବା ଦରକାର ସେ ଆମ ସରକାର ଆସିବା ପରେ କ'ଣ କ'ଣ ଉପକୃତ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ସାଧାରଣ ଲୋକ ଜାଣିଲେ ମଧ୍ୟ ଯେତେବେଳେ ନେତାଟି ତାଙ୍କର କୁହେ ଆସିକି ଆମେ ଏଇ ଯୋଜନାଟା ଦେଇଛୁ, ସେ ହିଁ ଖୁସି ହୁଅନ୍ତି, ହଁ ଆମେ ଭୋଟ ଦେଇଥିଲୁ, ଆମେ ଆଜି ଲାଭ ପାଇଛୁ। ତାହାର ହିଁ ଉଦ୍ଦେଶ୍ୟ ଥିଲା ମାନ୍ୟବର ବିଧାୟକଙ୍କର ଏ କର୍ମୀ ସମ୍ମିଳନୀର। ତାଙ୍କର ବାର୍ତ୍ତା ଆମର ଗ୍ରାମ ପଞ୍ଚାୟତ ଏବଂ ପୁରା ନିର୍ବାଚନ ମଣ୍ଡଳୀକି ଯେ ଭାରତୀୟ ଜନତା ପାର୍ଟି ଏକ ହେଇ ଆଗକୁ ବଢ଼ୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏକ ହିଁ ନିର୍ବାଚନ ବୈତରଣୀ ପାର କରିବା ଏବଂ ବିଧାୟକ ହାତମୁଠାକୁ ଟାଣ କରିବା ମୁଖ୍ୟ ଉଦ୍ଦେଶ୍ୟ। କର୍ମୀମାନଙ୍କ ସହିତ ମିଶିବାର ଏକ ଭଲ ମାଧ୍ୟମ ବିଧାୟକ ନିର୍ଦ୍ଦେଶ ଦେଇଥିଲେ ମୋତେ ଏବଂ ମଣ୍ଡଳ ସଭାପତିଙ୍କୁ କି ଆମ କର୍ମୀମାନେ କେମିତି ଅଛନ୍ତି ସମସ୍ତେ ଡାକିକି ଭଲ ମନ୍ଦ ସେମାନଙ୍କର ସହିତ ବାର୍ତ୍ତାଳାପ କର ଏବଂ ସେମାନଙ୍କୁ ଗୋଟେ ଏକାଠି ବସାଅ।
Bureau report, recall Odisha.